ତ ଦୁଇଟା ଥିଲା କାର୍ତ୍ତୀକ୍ ପୁନିର ଭିଡ଼ିଓ, ଯେନ୍ଟାକି ଲେଟ୍ ହେଇଗଲା ଦେଖୁନ୍। ତ ଅଙ୍କୁଶ ଆର୍ ମୁଇଁ ଏଇଟା ଡଙ୍ଗା କିଣି ଯାଇଥିନୁ, ଅଙ୍କୁଶର ଲାଗି ଗୋଟେ ଡଙ୍ଗା, ମୋର୍ ଲାଗି ଗୋଟେ ଡଙ୍ଗା କିଣିନୁ। ଆରୁ ସୋଲରଟା ଥିଲା ତ ଭାଙ୍ଗି ଭାଙ୍ଗି ଯାଉଥିଲା। ତ ଏଇଟା ତାର ଆର ଦିନର ଭିଡ଼ିଓ, ଆମେ ଯାଇଥିନୁ ନଦୀକି ଗାଧି। ତ ନଦୀରେ ଏଇଟା ଆମେ ପୂଜା ଟିକେ କରୁଥିନୁ ଶିବଲିଙ୍ଗ ବନେଇ କରି। ଦେଖୁନ୍, ପୁରା ବହୁତଟେ ସାରା ଲୋକ ଥିଲେ, ପୁରା ଭଲ ଲାଗୁଥିଲା। କେତନି କେତେ ଲୋକ ଥିଲେ ଆର୍ ଥଣ୍ଡା ବି ଲାଗୁଥିଲା ପୁରା। ନଦୀର ପାଏନ୍ ପୁରା ଥଣ୍ଡା ଲାଗୁଥିଲା। ଇଆଡ଼େ ପୂଜା କରୁଥିନୁ, ସବୁ ବହୁତ ସାରା ଲୋକ ଥିଲେ, ଭଲ ଲାଗୁଥିଲା। ଭିଡ଼ ପୁରା କେତନି କେତେ ଥିଲେ। ତ ଅଙ୍କୁଶ ଇଆଡ଼େ ଏଇଟା କାନ୍ଦିଥିଲା। ଦେଖୁନ୍, ପୁରା ବମ୍ ମାନେ ବି ନେଇଥିଲେ, ଝିଝିରି ବମ୍, ସବୁ ବମ୍ ନେଇଥିଲେ। ଲୋକମାନେ ବହୁତ ଭିଡ଼ ଥିଲେ ଯେ। ହଁ, ଯାଉଛେ ଯା। ତ ଏଇଟା ଆମେ ଡଙ୍ଗା ଓହ୍ଲାବାର୍ ଲାଗି ଦେଖୁନ୍ ବାହାରି ଗନୁ। ଏ ନାନୀ ଘର ଗୋଟେ ସାଙ୍ଗେ ଯାଇଥିନୁ, ସେମାନେ ବି ସାଙ୍ଗେ ଯିମା ଅଟକିଥିବୁ ବୋଇଲେ ଯେ ଆମେ ଏଇଟା ଅଟକିଥିନୁ, ସାଙ୍ଗେ ଯାଉଥିନୁ। ତ ଦେଖୁନ୍, ଏଇଟା ଡଙ୍ଗା ଓହ୍ଲାନୁ ନଦୀରେ, ଭଲ ଲାଗଲା। ଯେତେ ବର୍ଷ ବି ଆମେ ରହିଲୁନ, ସବୁଥର ଯାଏସୁଁ ନଦୀକେ ଡଙ୍ଗା ଓହ୍ଲି। ଡଙ୍ଗା ଓହ୍ଲାଲା ବେଲେ ପୁରା ଭଲ ଲାଗଲା। ଦେଖୁନ୍, ଆମେ ଓହ୍ଲେଇ ଦେନୁ ଧର୍ମର ଡଙ୍ଗା ପାନ ଗୁଆ ଥୋଇକରି, ଯେନ୍ଟାକି ସବେ ଯେନ୍ତା କରସନ୍ ଆମେ ବି ହେନ୍ତା କରିଥିନୁ। ଦେଖୁନ୍, କେତେ ସାରା ଭିଡ଼, ପୁରା କୁହୁଡ଼ି ଢାପି ଦେଇଥିଲା ସବୁଆଡ଼େ। କୁହୁଡ଼ି ବହୁତ ଢାପିଥିଲା, ଲୋକମାନଙ୍କୁ ଦିଶୁ ବି ନି ଥାଇ କେତନି କେତେ। ଏନ୍ତା କରି ଆମେ ଦୀପାବଳି ମାନୁ, ସରି, ଦୀପାବଳି ବୋଲସେ ରେ, କାର୍ତ୍ତୀକ୍ ପୁନି। ତ ଫିର୍ ଆମେ ପଲେଇ ଆସ୍ନୁ ଏଟା ମନ୍ଦିର ଭିତରକେ ଦର୍ଶନ କରି ଭଗବାନକେ। ଭିତରକେ ତ ନେଇ ଯାଇପାରି, ଲାଇନ୍ ଲମ୍ବା ଥିଲା। ତ ଲାଇନ୍ ଲମ୍ବା ଥିଲା, ପୁରା ବହୁତ ଲେଟ୍ ହେଇଯାଇଥିଲା। ତ ମୁଇଁ ଏଇଟା ବାହାରେ ପୂଜା ପୂଜି କରିଦେନି। ଆର୍ ଚାଲୁନ୍ ଯିମା ବୁଲମା ମନ୍ଦିରର ସବୁଆଡ଼େ। ସବୁଆଡ଼େ ପୁରା ବଢ଼ିଆ ହେଇଛେ। ଦେଖୁନ୍, ବହୁତ ସାରା ଭିଡ଼। ଏବେ ନୂଆ କରି ମନ୍ଦିର ବନେଇଛନ୍, ମନ୍ଦିର ବନେଇଛନ୍ ବୋଲେ ଟିକେ ରିପେୟାରିଂ କରିଛନ୍ ସବୁଆଡ଼େ, ଯେନ୍ଟା କି ସବୁଆଡ଼େ ସିଲେଟ୍ ପଥର ମାନେ ପଡ଼ିଛେ, କଲର୍ ମାନେ ମରା ହେଇଛେ, ବହୁତ ବଢ଼ିଆ ହେଇଛେ ପୁରା। ସବୁ ନାନୀ ଘର ଗାଁର ଥିଲେ ତ ଦେଖିକରି ପୁରା ଔଷଧ ହେଉଥିଲେ, ଭିଡ଼ିଓ ବନଉଛେ କେଁ ବୋଲୁଥିଲେ। ତ ଆମେ ହଁ ବୋଲୁଥିନୁ। କେତନି କେତେ ପୁରା ଭିଡ଼, ଲାଇନ୍ ଲମ୍ବିବାର ଥିଲେ ପୁରା ଅଥା ଲାଗି ଯାଉଥିଲା। ଲାଇନ୍ ନି ଲମ୍ବିନୁ ଆମେ। ମୁଇଁ ଗୁଟେ ଅଲଗା ଚଣ୍ଡୀ ମନ୍ଦିର ଆଡ଼େ ଗନି, ସେନେ ଖାଲି ପୂଜା କରିଦେନୁ, ଆର୍ ବାକି ମନ୍ଦିର ମାନଙ୍କୁ ବାହାରେ ପୂଜା କରିଦେନି ଆର୍ ପଲେଇ ଆସିନୁ। ଛୁଆକେ ଧରିକରି ଯାଇଥିଲେ ଲାଇନ୍ ଲମ୍ବି ପାରବ କେଁ ସେ ବୋଲୁଥିବା ମେ ମା କେଁ କାଁ। ତ ଲାଇନ୍ ନି ଲମ୍ବିନୁ ଆମେ ହେଟା। ତ ମନ୍ଦିର ପଲେଇ ଆସିନୁ ଟିକେ ବାହାର ଆଡ଼େ ବୁଲି। ଅଙ୍କୁଶ ମାନେ ଏଟା ଗୁପଚୁପ୍ ଖାଇମୁ ବୋଇଲେ, ତ ଗୁପଚୁପ୍ ଖାଉଥିଲେ। ଦେଖୁନ୍, ଦୁଇ ଜଣ ଖାଇଲେ, ଦୁଇଟା ବାବୁ ଖାଇଲେ, ଆରୁ ଆମେ ଖାଲି ବୁଲୁଥିନୁ ବାହାରେ। ବେଶୀ କାଣା ଖୁଆବ ହେଲେ ଛୁଆମାନଙ୍କୁ, ଆମିଲଟା କମ୍ କମ୍ ଖାଇଲେ ଆର୍ ପଲେଇ ଆସିଲେ। ତ ବାହାରେ ଏଇଟା ମନ୍ଦିର ବାହାରେ ଏତେ ସାରା ଭିଡ଼ ଦେଖୁନ୍। ଇ ଶିବରାତ୍ରିରେ ଆରୁ କାଣା ଏଇଟା ଆମର୍ କାର୍ତ୍ତୀକ୍ ପୁନିରେ ଇନ ବହୁତ ସାରା ଭିଡ଼ ହେସନ୍ ପୁରା। ବାହାରୁ ବି ଲୋକ ଦର୍ଶନ କରବାର୍ ଲାଗି ଆଏସନ୍, ପାଖର୍ ପାଖର୍ ଲୋକ ବି ଯାଏସନ୍। ପୁରା ବହୁତ ସାରା ଭିଡ଼ ହେସନ୍, ଯେହେତୁ ପୁରା ପ୍ରସିଦ୍ଧ ମନ୍ଦିର ବେଲଖଣ୍ଡି ଏ। ତ ଆପଣମାନେ ଯେ ଯେ ବି ନାଇଁ ଦେଖବାର୍, ଥରେ ପ୍ଲିଜ୍ ଆସୁନ୍, ଦେଖିକରି ବୁଲିକରି ଯାଉନ୍। ତ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ବିନା ସ୍କିପ୍ କରି କରି ଦେଖିବେ। ତ ଏଇଟା ଦୁକାନ ବଜାର ମାନେ ବି ବସିଥିସି ସବୁଆଡ଼େ ଛୁଆ ଏନ୍ତା କିଣବାର୍ ଲାଗି। ତ ଆମେ କିଛି ନାଇଁ କିଣିନ, ଖାଲି ବୁଲୁନ ସବୁଆଡ଼େ। ଇନେ କାଣା କିଣବ, ପୁରା ବହୁତ ରେଟ୍, ଏନ୍ତା ବେଲେ ରେଟ୍ ହେଇଥିସି କେତନି କେତେ। ମୁଁ ଭିଡ଼ିଓ ବନଉଥିଲି ଯେ ସବେ ଦେଖୁଥିଲି ମତେ, ୟୁଟ୍ୟୁବ୍ ବନଉଛ କେଁ, ୟୁଟ୍ୟୁବ୍ ବନଉଛ କେଁ ବୋଲୁଥିଲେ। ତ ହଁ, ୟୁଟ୍ୟୁବ୍ ବନଉଛୁ ବଇନି, ଏନ୍ତା ଚାଲୁ ଚାଲୁ ବୋଲୁଥିଲେ। ବହୁତ ସାରା ସାଙ୍ଗମାନଙ୍କୁ ବି ଭେଟି ପାରିଲି ଏଠାନେ ମୁଇଁ ଯାଇଥିନି ଯେ। ତ ବୁଲି ବୁଲା କରି ଆମେ ପଲେଇ ଆସିନୁ ଏଟା ମନ୍ଦିର ସାମ୍ନାକେ। ଦେଖୁନ୍, କେତେ ସାରା ଭିଡ଼ ସବୁଆଡ଼େ। ତ ଦେଖୁନ୍, ପୁରା ଏତେ ଖୁସ୍ ଲାଗଲା ସେଦିନ ଯେ ପୁରା କହିଲେ ନି ସରେ। ମୋର୍ ସାଙ୍ଗମାନଙ୍କୁ, ବହୁତ ସାଙ୍ଗମାନଙ୍କୁ ଭେଟନି ମୁଇଁ। ତ ଏଇଟା ଆମେ ପଲେଇ ଆସିନୁ ମନ୍ଦିରରୁ ବାହାରକେ, ଘରକେ ଯିବାର୍ ଲାଗି। ଯେତେ ଲୋକ୍ ମନ୍ଦିରରେ ଥିସନ୍, ସେତେ ଲୋକ୍ ବାହାରେ ଥିସନ୍, ଅଧା ଲୋକ୍ ଯାଉଥିସନ୍। କେତେ ଭିଡ଼ ଯେ ନେଇ କହନ ପୁରା। ଦେଖ, ଫିର୍ ବି 8:30 ବଜେ ହେଇଯାଇଥିଲା, 8:30 ତ ନାଇଁ, 7:30 ହେଇଯାଇଥିଲା ନ। ଫିର୍ ବି କେତେ କୁହୁଡ଼ି ଢାପିଥିଲା, ପୁରା ସବୁଆଡ଼େ କୁହୁଡ଼ି କୁହୁଡ଼ି ହେଇଯାଇଥିଲା। ଏନ୍ତା କୁହୁଡ଼ି ହେଇଥିଲେ ଟିକେ ଡର ଲାଗ୍ସି, କାରଣ ଏନ୍ତା କେନ୍ତା ଆକ୍ସିଡେଣ୍ଟ ମାନେ ହଉଛେ ପୁରା, କାଁ କରବ, ଦେଖିକରି ଚଲାବାର୍କେ ପଡ଼ୁଥିଲା। ତ ଏଇଟା ଫିର୍ ଟିକେ ଟିକେ ମୁଖିଆ ହେଇ ଆସିଲା ବେଲେ ପୁରା କ୍ଲିଅର୍ ଦିଶୁଥିଲା। ଦେଖୁନ୍, ରାସ୍ତାଘାଟ ପୁରା ବଢ଼ିଆ ଦିଶୁଛେ। ଧାନ୍ ମାନେ ବି ହେଇଯାଇଛେ, ତ ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛେ।
ତ ଗାଧି ଗୁଧା କରି ଡଙ୍ଗା ଭସେଇ କରି ଆମେ ପଲେଇ ଆସିନୁ ମନ୍ଦିରରୁ। ତ ଘରେ ବି ଏଇଟା ପୂଜା ପୂଜି କରିଦେନି ଟିକେ, ସରିଗଲା ପୂଜା ପାଠ। ତାପରେ କର୍ମା ରନ୍ଧା ବଢ଼ା, ଯେନ୍ଟାକି ନୀତିଦିନିଆ ରନ୍ଧା ବଢ଼ା ଚାଲିଛେ। ତ ଆଜି କାର୍ତ୍ତିକ ପୁନିରେ କାଣା କାଣା ସ୍ପେସିଆଲ୍ ହେବା ଯେ ଚାଲୁନ୍ ଦେଖମା। ଆଗ୍କେ କାଣା କାଣା ହଉଛେ ଯେ ଆପଣମାନଙ୍କୁ ଦେଖାମି। ଭିଡ଼ିଓଟା ସ୍କିପ୍ ନାଇଁ କରି କରି ପୁରା ଦେଖିବେ ପ୍ଲିଜ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ ପ୍ଲିଜ୍। ଚାଲୁନ୍ ଦେଖମା ଆଜି କାଣା ରନ୍ଧା ବଢ଼ା ହେବା ଯେ। ତ ଘରେ ହେଇଥିଲା ଦେଖୁନ୍ ଏଟା ଲାଲ ଭାଜି, ଯେନ୍ଟାକି ମତେ ଟିକେ ଭଲ୍ ନାଇଁ ଲାଗେ, ବାକି ଦୁଇ ଜଣ ଖାଏସନ୍। ଲାଲ ଭାଜି ପରେ ଭଲ୍ ଦେହନ୍ ଲାଗି। ତ ମୁଇଁ ନି ଖାଇ। ଲାଲ ଭାଜି ହେଇଥିଲା, ତାପରେ ପାତଲଘଣ୍ଟା ଖଟା ହେଇଥିଲା। ଦେଖୁନ୍, ପୁରା ଲାଲ ଟହ ଟହ ଦିଶି ଯାଉଛେ ପାତଲଘଣ୍ଟା ଖଟା। ଦେଶୀ ପାତଲଘଣ୍ଟା ପୁରା ଟିର୍ ଆମିଲ କରୁଥିଲା ବୁଆଗୋ। ମୁଇଁ ତ ଖାଇ ନି ପାରେ ବୁଆ, ଏତ୍କି ଆମିଲଟା ମୁଇଁ ଖାଇ ନି ପାରେ। ଆଉ ବେଶୀ ଟିକେ କମ୍ କମ୍ ଆମିଲ ଲାଗଲେ ଖାଏସି। ଆଉ ଗୋଟେ ହେଇଥିଲା ମୁଗ ଡାଲମା, ପୁରା ସବୁ ପନିପରିବା ମିଶିକରି ବହୁତ ଭଲ ଲାଗୁଥିଲା। ଆଉ ତାର୍ ସାଙ୍ଗେ ଟିକେ ଥିଲା ଭାତ। ଏତେ ସାରା ଖାଇବାର୍ ବେଲେ ଭଲ୍ ଲାଗୁଥିଲା ନ ହେଦିନ, ଲେକିନ୍ ଆମିଲ ଟିକେ ବେଶୀ ଲାଗୁଥିଲା, ମୁଇଁ ଖାଇ ନି ପାରନି ଭାତ। ତ ଆଜିର ଭିଡ଼ିଓ ଏତ୍କି। ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। ତ ମୋର୍ ଭିଡ଼ିଓ ମାନଙ୍କୁ ଯେ ଯେ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆର୍ ଥରେ ମୁଇଁ କହୁଛେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏନ୍ତା ଭିଡ଼ିଓ ମାନେ ଦେଖୁଥାଉନ୍ ଆଉ ଲାଇକ୍ ବି କରୁଥାଉନ୍, ସବସ୍କ୍ରାଇବ୍ ବି କରିଦେବେ। ତ ବାଏ ବାଏ।